ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣର ଶୁଭାରମ୍ଭ ପାଇଁ ଯଜ୍ଞ ଆରମ୍ଭ ହୋଇଛି। ଯଜ୍ଞଶାଳାରେ ମହାପ୍ରଭୁଙ୍କର ଆବାହନ ପାଇଁ ସ୍ୱତନ୍ତ୍ର ସିଂହାସନ କରାଯାଇ ଚତୁର୍ଦ୍ଧା ବିଗ୍ରହମାନଙ୍କୁ ସ୍ଥାପନ କରାଯାଇଛି। ସେପଟେ ଯଜ୍ଞ ନୀତି ସହିତ ବେଦ ପାଠକଙ୍କ ଦ୍ୱାରା ଚତୁର୍ବେଦ ପାଠ କରାଯାଉଛି। ଆଜି ଯଜ୍ଞ ନୀତି ସମ୍ପନ୍ନ ହେବା ପରେ ଆସନ୍ତାକାଲି ପୂର୍ଣ୍ଣାହୁତି ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଶ୍ରୀକ୍ଷେତ୍ରରେ ବ୍ରାହ୍ମଣଙ୍କର ମନ୍ତ୍ରୋଚ୍ଚାରଣ ଭିତରେ ଯଜ୍ଞ ଗୋଟେ ବହୁତ ବଡ଼ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି। ଆଜି ଯଜ୍ଞ କେମିତି ହେଉଛି, ଆସନ୍ତାକାଲିର ପୂର୍ଣ୍ଣାହୁତି ପାଇଁ କ'ଣ ସବୁ ବ୍ୟାପକ ବ୍ୟବସ୍ଥା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ଦ୍ୱିତୀୟ ଦିନରେ ରହିଛି ଯଜ୍ଞରେ ରହିଛି ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି, କାହିଁକିନା ତାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯାହାକି ଶ୍ରୀମନ୍ଦିର ପରିକ୍ରମା ଯେଉଁ ପ୍ରକଳ୍ପର ଶିଳାନ୍ୟାସ ରହିଛି। ଏବଂ ବିଶେଷ ଭାବେ ଆଜି ଆମେ ଆଲୋଚନା କରିବା କ'ଣ କ'ଣ ରହିଛି କାର୍ଯ୍ୟକ୍ରମ ରହିଛି ଦ୍ୱିତୀୟ ଦିନରେ। ମୋ ସହିତ ରାଜଗୁରୁ ଅଛନ୍ତି। କ'ଣ କହିବେ, ଆଜି ଦ୍ୱିତୀୟ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କାର୍ଯ୍ୟସୂଚୀ କ'ଣ ରହିଛି? ଆମେ ଦେଖୁଛେ ଯେଭଳି ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଏହି ସ୍ଥାନ ଖେଳିଯାଇଛି ଏବଂ ଆଜି କେଉଁମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ନୀତି କ'ଣ ରହିବ ଏଠି?
ଜୟ ଜଗନ୍ନାଥ। ଆଜିର ନୀତି କାଲିଠାରୁ ଯଜ୍ଞାନୁଷ୍ଠାନ ଆରମ୍ଭ ହୋଇଥିଲା। ଯେଉଁଭଳି ଭାବରେ ଆମର ପ୍ରଥମେ ସକାଳୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ଶାଲା ପୂଜା କରାଯାଇ ଶାଲାରେ ପ୍ରବେଶ କରନ୍ତି ଆଚାର୍ଯ୍ୟ, ସେ କାର୍ଯ୍ୟ ସରିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯଜ୍ଞ ମଣ୍ଡପରେ ଆବାହିତ ଦେବତାମାନଙ୍କୁ ବର୍ତ୍ତମାନ ପୂଜା କରାଯାଉଛି। ଆପଣଙ୍କର ବରୁଣ ପୂଜା ଠାରୁ ଆରମ୍ଭ କରି ନୃସିଂହ ମଣ୍ଡଳ, ବାସ୍ତୁ ମଣ୍ଡଳ, ନବଗ୍ରହ ମଣ୍ଡଳ, ଏସବୁ ମଣ୍ଡଳରେ ଆଚାର୍ଯ୍ୟ ପୂଜା କରିବେ ଏବଂ ତାପରେ ମୁଖ୍ୟ ମଣ୍ଡପରେ ପୁଣି ଯଜ୍ଞାନୁଷ୍ଠାନ ଆଜି ଯେଉଁଭଳି ଭାବରେ ଚାଲିଥିଲା କାଲି ସେଇଭଳି ମୂଳ ମନ୍ତ୍ର ନୃସିଂହ ମନ୍ତ୍ରରେ ଯଜ୍ଞ ଆହୁତି ପ୍ରଦାନ କରାଯିବ।
କୁହାଯାଉଛି ଶିଳାକୁ ନ୍ୟାସ କରାଯିବ, ତାର ଅର୍ଥଟା କ'ଣ ରହିଛି?
ନିଶ୍ଚିତ ଭାବରେ ଯେଉଁ ପବିତ୍ର ଶିଳା ରୋପଣ କରାଯିବ ବା ଏଇ ଯେଉଁ ନିର୍ମାଣ କାର୍ଯ୍ୟର ଅନୁକୂଳର ପ୍ରଥମ ଶିଳା, ସେଇ ଶିଳାଟିକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଛି। ଗୋଟିଏ ଅଷ୍ଟଦଳ ପଦ୍ମ ଖୋଦିତ ପ୍ରସ୍ତର ଖଣ୍ଡ, ସେଇ ପ୍ରସ୍ତର ଖଣ୍ଡକୁ ଗତକାଲି ମଧ୍ୟ ସ୍ୱତନ୍ତ୍ର ଭାବରେ ତାକୁ ଅଧିବାସିତ କରାଯାଇଛି। ସ୍ନାନଠାରୁ ଆରମ୍ଭ କରିକିରି ଆପଣଙ୍କ ଧାନ୍ୟାଭରଣ ଏସବୁ କରାଯାଇଛି। ତା ସହିତ ବର୍ତ୍ତମାନ ଆଜି ସେ ଶିଳାକୁ ଶୟନରେ ରହିବେ ଏବଂ ଆସନ୍ତାକାଲି ତାଙ୍କୁ ଉତ୍ଥାପିତ କରି ଆମର ଯେଉଁ ପୂର୍ବ ଦିଗରେ ସ୍ଥାନ ନିରୂପିତ ହୋଇଛି ଏବଂ ଶୁଭ ଲଗ୍ନ ସମୟରେ ତାକୁ ଯଜ୍ଞର
ଶୁଭ ଲଗ୍ନଟା କେଉଁ ସମୟ ରହିଛି?
ହାରାହାରି ଯାହା ଜ୍ୟୋତିଷ ରାୟ କହିଛନ୍ତି, ସମୟ ଦେଇଛନ୍ତି 9ଟା 15ରୁ 20 ସମୟ ମଧ୍ୟରେ ରହିଛି। ସେହି ସମୟ ମଧ୍ୟରେ ଏଠୁ ଶିଳା ଆଚାର୍ଯ୍ୟ ନେଇକରି ସେ ସ୍ଥାନକୁ ଯିବେ ଏବଂ ସେଠାରେ ଗଜପତି ମହାରାଜ, ମୁଖ୍ୟମନ୍ତ୍ରୀ ମାନେ ରହି ସେ ଶିଳାକୁ ଗଜପତି ମହାରାଜ ନ୍ୟାସ କରିବେ।
ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି ଗଜପତିଙ୍କର ଭୂମିକା ମଧ୍ୟ ବେଶ ଗୁରୁତ୍ୱ ରହୁଛି ଏଇ ଯଜ୍ଞରେ ଏବଂ ସିଏ ମଧ୍ୟ ପୁରୋଧା ଅଛନ୍ତି ଏବଂ ତାଙ୍କର କ'ଣ ରହିବ?
ନିଶ୍ଚିତ ଭାବରେ କେବଳ ଏହି ଯଜ୍ଞ ନୁହଁ, ଶ୍ରୀମନ୍ଦିରର କର୍ତ୍ତା ଏବଂ ଶ୍ରୀମନ୍ଦିରର ଯାହା ବିଧାନ ସରକାରଙ୍କ ହାତରେ ମଧ୍ୟ ରହିଥିଲେ ମଧ୍ୟ ଆମର ପରମ୍ପରା ଅନୁଯାୟୀ ଗଜପତି ହେଉଛନ୍ତି ଶ୍ରୀମନ୍ଦିରର ଯାବତୀୟ କାର୍ଯ୍ୟର କର୍ତ୍ତା। ଆମର ଯେତେକ ପାରମ୍ପରିକ କାର୍ଯ୍ୟ ହୁଏ ସେଥିରେ ଗଜପତି କର୍ତ୍ତା ହୁଅନ୍ତି, ତାଙ୍କ ନାମ ଗୋତ୍ରରେ ହିଁ ଏ କାର୍ଯ୍ୟ କରାଯାଏ। ତେଣୁକି ଏଥିରେ ମଧ୍ୟ ସେ ଯେହେତୁ ଏ ଗୋଟେ ପ୍ରକଳ୍ପ ସ୍ୱତନ୍ତ୍ର ହେଲେ ମଧ୍ୟ ଏ ପ୍ରକଳ୍ପକୁ ଆମେ ସ୍ୱତନ୍ତ୍ର ଭାବରେ ଗଜପତି ତାକୁ ମଧ୍ୟ ସମସ୍ତେ ସକାରାତ୍ମକ ଭାବେ ଗ୍ରହଣ କରି ଏ ପ୍ରକଳ୍ପର ଆରମ୍ଭ କରିଥିଲେ ଏବଂ କର୍ତ୍ତା ଭାବରେ ରାଜଗୁରୁଙ୍କୁ ଗୁଆ ନଡ଼ିଆ ଟେକିଥିଲେ ଏବଂ ଯିଏ କର୍ତ୍ତା ସେ ହିଁ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ କରି ପୂର୍ଣ୍ଣାହୁତି।
କାଲି ମଧ୍ୟ ପୂର୍ଣ୍ଣାହୁତି ରହିଛି ଏବଂ ପୂର୍ଣ୍ଣାହୁତି କେଉଁ ସମୟ ରହିଛି, କେଉଁମାନେ ଉପସ୍ଥିତ ରହିବେ ପୂର୍ଣ୍ଣାହୁତିରେ?
ପୂର୍ଣ୍ଣାହୁତି ଶିଳାନ୍ୟାସ ପରେ ପରେ କରାଯିବ। ପୂର୍ଣ୍ଣାହୁତି ସମୟରେ ଗଜପତି ତ ନିଜେ ଉପସ୍ଥିତ ରହି ପୂର୍ଣ୍ଣାହୁତି ଦେବେ, ମୁଖ୍ୟମନ୍ତ୍ରୀ ରହିବେ ଏବଂ ଅନ୍ୟାନ୍ୟ ବିଶିଷ୍ଟ ଅତିଥିଗଣ ମଧ୍ୟ ରହିବେ। ପୂର୍ଣ୍ଣାହୁତି ପରେ ସମସ୍ତେ ଯଜ୍ଞ ନାରାୟଣଙ୍କ ନିକଟରେ ଆଳତି ପ୍ରଦାନ କରିବେ ଏବଂ ପୁଷ୍ପାଞ୍ଜଳି ପ୍ରଦାନ କରିବେ। ପୁଷ୍ପାଞ୍ଜଳି ପ୍ରଦାନ କଲା ପରେ ଏ କାର୍ଯ୍ୟ ସମାପନ ହେବ ଏବଂ କାର୍ଯ୍ୟ ଆଗକୁ କେମିତି ସୁଚାରୁ ରୂପେ ଚଳିବ ସେଥିପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ମହାପ୍ରଭୁଙ୍କ ନିକଟରେ।
ବିଶେଷ ଭାବେ ଯେଉଁ ଯଜ୍ଞ କରାଯାଉଛି ତାର କ'ଣ କ'ଣ କେଉଁ ମନ୍ତ୍ରରେ ତାକୁ?
ଆମର ମହାପ୍ରଭୁଙ୍କ ପରମ୍ପରାରେ ସମସ୍ତ କାର୍ଯ୍ୟ ନୃସିଂହ ମନ୍ତ୍ରରେ କରାଯାଏ। ତେଣୁକରି ବନଯାଗ ବିଧିରେ ମଧ୍ୟ ନୃସିଂହ ମନ୍ତ୍ରରେ କରାଯାଏ ଏବଂ ନୃସିଂହ ହେଉଛନ୍ତି ଆରାଧ୍ୟ, ମୂଳ ମନ୍ତ୍ର ତାଙ୍କର ରହିଛି, ସେହି ମନ୍ତ୍ରରେ ଆହୁତି ପ୍ରଦାନ କରାଯାଉଛି। ଏଇ 2 ଦିନ ଧରି ସେଇ ନୃସିଂହ ମନ୍ତ୍ରରେ ଆହୁତି କରାଯାଉଛି ଏବଂ ତାପରେ କାଲି ଏହାର ଚୂଡ଼ାନ୍ତ ପର୍ବ ହେବ।
ନିହାତି ପକ୍ଷେ ସଂଗ୍ରାମୀ ଆଲୋଚନା କରିଥିଲେ ଯେଉଁ ନୃସିଂହ ମନ୍ତ୍ରରେ ଆହୁତି ଦିଆଯାଉଛି ଏଠି ଏବଂ ଯେଉଁ ବିଧି ପରମ୍ପରା ମୁତାବକ ସମସ୍ତ ନୀତିକାନ୍ତି ଏଠି କରାଯାଉଛି ଏବଂ ଗଜପତି ନିଜେ ମଧ୍ୟ ଏହାର ପୁରୋଧା ଅଛନ୍ତି ଏବଂ ଆସନ୍ତାକାଲି ପୂର୍ଣ୍ଣାହୁତି ରହିଛି, ଯାହାକି ସମୟ ରହିଛି ଏବଂ ଶିଳାନ୍ୟାସ ମଧ୍ୟ ଆସନ୍ତାକାଲି ରହିଛି, ଯାହାକୁ ନେଇକି ମଧ୍ୟ ଆଜି ଦ୍ୱିତୀୟ ଦିନରେ ରହିଛି, ଯଜ୍ଞର ଦ୍ୱିତୀୟ ଦିନ ରହିଛି ଏବଂ ସକାଳୁ ସକାଳୁ ମଧ୍ୟ ଆରମ୍ଭ ହୋଇଯାଇଛି। ଯେଉଁ ଯାହା ଯଜ୍ଞର ବିଧି ରହିଛି, ପରମ୍ପରା ରହିଛି, ତାକୁ ଆଧାର କରିକି ସମସ୍ତ ନୀତିକାନ୍ତି ମାନେ ଏଠି ଅନୁଷ୍ଠିତ ହେଉଛି। ଗୋଟେ।
ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଯଜ୍ଞସ୍ଥଳ ଏବଂ ଯାହାକି ମହାପ୍ରଭୁ ମଧ୍ୟ ତାର କୁହାଯାଏ ଗୋଟେ ଅନୁରୂପ ମହାପ୍ରଭୁଙ୍କୁ ଏଠି ସଜେଇ ଦିଆଯାଇଛି, ଗୋଟେ ରତ୍ନ ସିଂହାସନ କରିକି ରଖାଯାଇଛି ଏବଂ ମହାପ୍ରଭୁ ଆଧାର କରିକି ଏଠି ସମସ୍ତ ନୀତି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।